ପଦମପୁରରେ ରେକର୍ଡ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 75.89% ଭୋଟିଂ। ମତଦାନ କେନ୍ଦ୍ର ଭିତରେ ଥିବା ଭୋଟର ଦେଉଛନ୍ତି ଭୋଟ। 89ଟି ବୁଥରେ ଚାଲିଛି ମତଦାନ। ଆଉ କିଛି ସମୟ ଭିତରେ ସରିବ ସମ୍ପୂର୍ଣ୍ଣ ଭୋଟ ଗ୍ରହଣ ପ୍ରକ୍ରିୟା। କଡ଼ା ସୁରକ୍ଷାରେ ଇଭିଏମ୍। ପଦମପୁରରେ ବିଜେପି ପାଇଁ ଟଙ୍କା ବାଣ୍ଟୁଥିଲା ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। ବିଜେଡି ଟଙ୍କା ଦେଇଥିବା କହିବାକୁ ଲୋକଙ୍କୁ କରାଯାଉଥିଲା ବାଧ୍ୟ। ଭାଇରାଲ ହେଉଛି ଭିଡିଓ। ପ୍ରମାଣ ସହିତ ସିଇଓଙ୍କ ପାଖରେ ଦଳ ଫେରାଦ। ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମତଦାନ ବେଳେ ବି ବିଜେପି ବାଣ୍ଟିଲା ଟଙ୍କା। ପାଇକମାଳ ବ୍ଲକ ଛେଳିଆମାଳରେ ଟଙ୍କା ବାଣ୍ଟୁଥିଲେ ବିଜେପି କର୍ମୀ। 300 ଟଙ୍କା ଲେଖାଏଁ ଦେଇ କରୁଥିଲେ ପ୍ରଭାବିତ। ବିଜେପି ନେତା ସୁଧୀରକୁ ଧରିଲେ ଲୋକ। ପଦମପୁର 9 ନମ୍ବର ୱାର୍ଡର ବୁଥରେ ବିଜେପି କାଉନସିଲର ବାଣ୍ଟୁଥିଲେ ଟଙ୍କା। ପୋଲିସରେ ଜିମା ଦେଲେ ଲୋକେ। ରାଜଧାନୀ ଭୁବନେଶ୍ୱରରେ ଜଳିଗଲା ATM। Laxmisagar Badagada canal road ନିକଟରେ ଅଘଟଣ। ଓସ୍କାର ସିଟିରେ ଏଟିଏମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। କେତେ ଟଙ୍କା ଥିଲା ହୋଇନି ସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲଭ୍ ସେକ୍ସ ଧୋକା। ରାଜଧାନୀ ଉପକଣ୍ଠରେ ପ୍ରେମ ପ୍ରତାରଣାର କାହାଣୀ। ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ପ୍ରେମିକାର ଅନ୍ୟତ୍ର ବାହାଘର ପରେ ବି ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ। ମେଣ୍ଢାଶାଳର ଅଖୁନି ଦାସ ଗିରଫ। ସେପଟେ ସାଲିଆ ସାହିରେ ଅଭାବନୀୟ ଘଟଣା। ପ୍ରେମିକା ଘରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ପୋଲିସର ତଦନ୍ତ ଜାରି। କେବେ ସରିବ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଟ୍ରାଫିକ୍ ଯନ୍ତ୍ରଣା? ନିର୍ମାଣ ହୋଇପାରୁନି ବିକଳ୍ପ ରାସ୍ତା। ଅଧାରେ ଅଟକିଛି 200 ଫୁଟିଆ ରାସ୍ତା ନିର୍ମାଣ। ଜବରଦଖଲ ଏବଂ ବସ୍ତି ବାସିନ୍ଦାଙ୍କ ବିରୋଧ ସାଜିଛି ବାଧକ। ଥଇଥାନ ପରେ ଉଚ୍ଛେଦ ଦାବିରେ ଅଟଳ। ବିକାଶ କାମରେ ସହଯୋଗ ପାଇଁ ମେୟରଙ୍କ ଆହ୍ୱାନ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ମାଣ୍ଡୋସ। ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ିସାରିଛି ମୂଳଦୁଆ। ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ଅବପାତର ରୂପ। 8ରେ ଛୁଇଁବ ସ୍ଥଳଭାଗ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲର ଆଶଙ୍କା। ଓଡ଼ିଶାରେ ପଡ଼ିନପାରେ ପ୍ରଭାବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ଲାଗି ହେଲା ସ୍ୱାଦିଷ୍ଟ ବ୍ୟଞ୍ଜନ। ପରସାଗଲା 823 ପ୍ରକାରର ଭୋଗ। ପୁରୀ ଗୌର ବିହାର ଆଶ୍ରମରେ ଶତାଧିକ ପ୍ରକାରର ଚଟଣି, ତରକାରୀ ଏବଂ 20 ପ୍ରକାରର ଅନ୍ନ। ରାତି ତମାମ ଉଜାଗର ରହି ପ୍ରସ୍ତୁତ କଲେ ସେବକ। ପ୍ରସାଦ ସେବନ କଲେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ପ୍ରଶଂସା କଲେ ପର୍ଯ୍ୟଟନ ମନ୍ତ୍ରୀ।